ଧୂଳିସାତ୍ ହେବ କି ମୁଖ୍ୟମନ୍ତ୍ରୀ ହେବା ସ୍ବପ୍ନ? ମୁଖ୍ୟମନ୍ତ୍ରୀ ହୋଇପାରିବେନି କି ବିଜୟ? ମେଣ୍ଟ ସରକାର ଗଢ଼ିବେ କି ଡିଏମ୍କେ ଏଆଇଏଡିଏମ୍କେ? ଏନ୍ଡିଏ ହାତ ଛାଡ଼ି ଟିଭିକେ ହାତ ଧରିବ କି ଏଆଇଏଡିଏମ୍କେ? ଏଇଭଳି ଅନେକ ପ୍ରଶ୍ନ ଏବେ ତାମିଲନାଡୁ ରାଜନୀତିକୁ ନେଇ ଉଠିଲାଣି। ତାମିଲନାଡୁରେ ବିଜୟଙ୍କ ଟିଭିକେ 108 ଆସନ ଜିତି ରାଜ୍ୟରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ହେଲେ ଏପର୍ଯ୍ୟନ୍ତ ସରକାର କିନ୍ତୁ ଗଠନ କରିପାରୁନି। ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଦୁଇ ଦୁଇ ଥର ଭେଟି ସାରିଛନ୍ତି, କିନ୍ତୁ ରାଜ୍ୟପାଳ ତାଙ୍କୁ 118 ବିଧାୟକଙ୍କ ସମର୍ଥନ ଜୁଟାଇବାକୁ ପରାମର୍ଶ ଦେଇ ଫେରାଇ ଦେଇଛନ୍ତି। ଏପଟେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ସରକାର ଗଠନ କରିବାକୁ ଭିତିରିଆ କଥାବାର୍ତ୍ତା କରୁଥିବାର ଶୁଣିବାକୁ ମିଳୁଛି। ଆଉ ଏପରି ସ୍ଥଳେ ଯଦି ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ଏବଂ ଇଡାପାଡି କେ ପଲାନିସ୍ୱାମୀଙ୍କ ନେତୃତ୍ୱାଧୀନ ଏଆଇଏଡିଏମ୍କେ ସରକାର ଗଠନ କରନ୍ତି, ତେବେ ଡିଏମ୍କେର ସମସ୍ତ ବିଧାୟକ ସାମୂହିକ ଭାବେ ଇସ୍ତଫା ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଅନ୍ୟପକ୍ଷରେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମେଣ୍ଟ କରିବେ ବୋଲି ଶୁଣି ଟିଭିକେ ଭିତରେ ହତାଶା ଭାବ ବୃଦ୍ଧି ପାଇବାରେ ଲାଗିଛି। ଏପ୍ରିଲ 23ରେ ଅନୁଷ୍ଠିତ ନିର୍ବାଚନରେ ଡିଏମ୍କେ 59 ଆସନ ପାଇଛି, ଏଆଇଏଡିଏମ୍କେ 47ଟି ଆସନ ଏବଂ କୁହାଯାଉଛି ଯେ ଟିଭିକେକୁ ସରକାର ଗଠନ କରିବାକୁ ରୋକିବା ପାଇଁ ପରସ୍ପରର ବିରୋଧୀ ଡିଏମ୍କେ ଏବଂ ଏଆଇଏଡିଏମ୍କେ ହାତ ମିଳାଇବେ। ହେଲେ ଯଦି ଏଭଳି ହୁଏ, ତାହେଲେ ସପ୍ତାହକ ମଧ୍ୟରେ ସରକାର ଭାଙ୍ଗିଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, କାରଣ ଉଭୟ ଦଳର ବିଚାରଧାରା ଏବଂ ନୀତି ଭିନ୍ନ। ଏହା ସହିତ ଯଦି ଦୁହେଁ ମେଣ୍ଟ କରି ସରକାର ଗଢ଼ନ୍ତି, ତେବେ ମନ୍ତ୍ରୀ ପଦବୀ ବଣ୍ଟନରେ ଉଭୟଙ୍କୁ ଗମ୍ଭୀର ପରିଣାମର ସମ୍ମୁଖୀନ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ କିଏ ହେବେ, ଏହା ଏକ ବଡ଼ ପ୍ରଶ୍ନବାଚୀ ହେବ। ଯଦି କ୍ଷମତାରେ ରହିବା ପାଇଁ ଡିଏମ୍କେ ହାତ ଛାଡ଼ି ଏଆଇଏଡିଏମ୍କେ ଟିଭିକେର ହାତ ଧରେ, ତେବେ ତାକୁ ଏନ୍ଡିଏ ସହିତ ମେଣ୍ଟ ଭାଙ୍ଗିବାକୁ ପଡ଼ିବ, କାରଣ ଟିଭିକେ କେବେ ମଧ୍ୟ ଏନ୍ଡିଏ ସହିତ ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଜୟ। ବିଜୟଙ୍କୁ ଏବେ କେବଳ 5ଟି ଆସନ ଥିବା କଂଗ୍ରେସର ସମର୍ଥନ ମିଳିଛି। ହେଲେ କଂଗ୍ରେସ ସମର୍ଥନ ପରେ ବିଜୟ ମ୍ୟାଜିକ୍ ନମ୍ବର ହାସଲ କରିପାରୁନାହାନ୍ତି। ସରକାର ଗଢ଼ିବା ପାଇଁ ହେଲେ ଟିଭିକେ କଂଗ୍ରେସକୁ ଅନ୍ୟ ଦଳର ଆବଶ୍ୟକତା ହେବ। ଏହିଭଳି ପରିସ୍ଥିତିରେ ତାମିଲନାଡୁରେ କାହାର ରାଜ ହେବ, ତାକୁ ନେଇ ଅଙ୍କ ଛିଣ୍ଡୁନି। ଏବେ କିଏ କାହା ସହିତ ମେଣ୍ଟ ଭାଙ୍ଗିବ ଏବଂ କାହା ସହିତ ମେଣ୍ଟ କରି ସରକାର ଗଢ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, Sambad digital.